ରାଜ୍ୟରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ହୀରାକୁଦରେ ଜଳ ନିଷ୍କାସନ ଯୋଗୁଁ ମହାନଦୀରେ ଆସିଛି ପ୍ରଥମ ବନ୍ୟା ଜଳ। ମୁଣ୍ଡୁଳିରେ ପ୍ରଥମ ବନ୍ୟା ଜଳ ପହଞ୍ଚିବା ପରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସଜାଗ ହୋଇ ରହିଛନ୍ତି ଅଗ୍ନିଶମ ଏବଂ ଓଡ୍ରାଫ ବାହିନୀ, ପାୱାର ବୋଟ୍ ବି ମହଜୁଦ ରଖାଯାଇଛି। ସେପଟେ ଫୁଲୁଛି ବାଲେଶ୍ୱର ଜିଲ୍ଲାରେ ଜଳକା ନଦୀ। ଜଳକାରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ନେଇ ଆଶଙ୍କା ରହିଛି। ସେଥିପାଇଁ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ବନ୍ୟା ଆଶଙ୍କା ନାହିଁ, ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ସମ୍ଭାବ୍ୟ ପରିସ୍ଥିତି ନେଇ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି।
ସାରା ରାଜ୍ୟରେ ଲଗାଣ ବର୍ଷା, ମହାନଦୀରେ ଆସିଲା ପ୍ରଥମ ବନ୍ୟା ଜଳ। ଜଳକାରେ ବଢୁଛି ଜଳସ୍ତର, ନାହିଁ ବନ୍ୟା ଆଶଙ୍କା, ମୁକାବିଲା ପାଇଁ ପ୍ରସ୍ତୁତି ଜୋର। ହୀରାକୁଦ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଏବେ ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ସେଠାରେ ଜଳସ୍ତର ରହିଛି 613.71 ଫୁଟ। ଆଉ ଏପଟେ ମହାନଦୀରେ ଆସିଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମୁଣ୍ଡୁଳି ନିକଟରେ ଆଜି ସର୍ବାଧିକ ପ୍ରାୟ 5.5 ଲକ୍ଷ ଘନଫୁଟ ବନ୍ୟା ଜଳ ପ୍ରବାହିତ ହୋଇଛି। ବର୍ଷ ତମାମ ଶୂନ୍ୟ ଗର୍ଭା ହୋଇପଡ଼ିଥିବା ମହାନଦୀ ଓ କାଠଯୋଡ଼ି ଏବେ ପୂର୍ଣ୍ଣ ଗର୍ଭା ହୋଇଛି। ବନ୍ୟା ଆଶଙ୍କା ନଥିଲେ ବି ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ ପୂର୍ବରୁ ଯେଉଁ ସବୁ ସ୍ଥାନରେ ବନ୍ୟା ହୋଇଥିଲା, ସେ ଅଞ୍ଚଳ ଉପରେ ଅଧିକ ନଜର ରଖାଯାଇଛି। ରେସ୍କ୍ୟୁ ଅପରେସନ ପାଇଁ ସଜାଗ ହୋଇ ରହିଛନ୍ତି ଅଗ୍ନିଶମ ଓ ଓଡ୍ରାଫ ବାହିନୀ। ପାୱାର ବୋଟ୍ ବି ମହଜୁଦ ରଖାଯାଇଛି। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମହାନଦୀରେ ଜଳସ୍ତର କ୍ରମଶଃ ହ୍ରାସ ପାଇବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି।
ସବୁ ଜିନିଷ ପାଇଁ ଆମର ପ୍ରସ୍ତୁତ ହୋଇଛି। ସମସ୍ତ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଯେଉଁ ଯେଉଁ ଜାଗା ମାନଙ୍କରେ ପୂର୍ବରୁ କିଛି ଫ୍ଲଡ଼ର ହିଷ୍ଟ୍ରି ଥିଲା ବା କୌଣସି ଲୋ ଏମ୍ବାଙ୍କମେଣ୍ଟ କିଛି ୱିକ୍ ରହିବ, ସେମାନେ sand bag and other measure ନେବା ପାଇଁ ଇମିଡ଼ିଏଟ୍ ସେ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି।
ଏ ପାଣି ବର୍ତ୍ତମାନ ଏଇନା ନଦୀରେ କିଛି ନୁହେଁ, ବର୍ତ୍ତମାନ ଏଇନା ସମୁଦ୍ରକୁ ଶଙ୍ଖେ ପାଣି କହିଲା ଭଳିଆ। କାହିଁକିନା ଆମ ଅନୁଭୂତି ଆମେ ଯାହା ଦେଖିଛୁ, ବର୍ତ୍ତମାନ ବନ୍ୟା ଯେଉଁ ପ୍ରକାର ହେଇଛି ତାର ବର୍ତ୍ତମାନ ଚାରି ଭାଗରୁ ଭାଗେ ବି ନୁହେଁ ବର୍ତ୍ତମାନ। କିନ୍ତୁ ଅନ୍ୟ ଲୋକଙ୍କୁ ବର୍ତ୍ତମାନ ଆମେ ପ୍ରୋତ୍ସାହନ ଦେଉନୁ ଯେ ବର୍ତ୍ତମାନ ପାଣି ପାଖରେ ଠିଆ ହୁଅନ୍ତୁନି।
ସେହିଭଳି ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଛି ମହାନଦୀର ପ୍ରଥମ ବନ୍ୟା ପାଣି। ମନ୍ଦିର ମଧ୍ୟରେ ବନ୍ୟାଜଳ ପ୍ରବେଶ କଲେ ମାଙ୍କୁ ଅସ୍ଥାୟୀ ଗୃହକୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ପୂଜକ ସମିତି ଓ ଦେବୋତ୍ତର ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସେପଟେ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଫୁଲିଛି ବାଲେଶ୍ୱର ଜିଲ୍ଲାର ଜଳକା ନଦୀ। ତେଣୁ ଭୟଭୀତ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳବାସୀ। ଜଳକା ନଦୀ ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ମୁରୁଡ଼ା, ଚିତ୍ରଡ଼ା, ଶୁଳିଆପଦା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ 6.35 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାର ଆଶଙ୍କା ବି ରହିଛି। ବନ୍ୟା ହେଲେ ବସ୍ତା ବ୍ଲକର 13ଟି ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ମୁକାବିଲା ପାଇଁ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ଉପରମୁଣ୍ଡାର ଯେହେତୁ ବର୍ଷା, ଲଗାଣ ବର୍ଷା ଯୋଗୁଁ ବନ୍ୟା ହୋଇଛି, କିନ୍ତୁ ବନ୍ୟା ବର୍ତ୍ତମାନ ସ୍ଥିର ରହିଛି ଆଉ ନଦୀର ଅବବାହିକାରେ ପ୍ରବାହିତ ହେଉଛି। କିନ୍ତୁ ଯଦି ବିଲରେ ପ୍ରବେଶ କରେ ବନ୍ୟା ଜଳ, ତାହେଲେ ଚାଷୀମାନେ ନିହାତି କ୍ଷତିଗ୍ରସ୍ତ ହେବେ।
ଜଳକା ନଦୀ ବନ୍ୟା ପାଣି ଟିକେ ଅଧିକା ହେଇଛି। ଏବେ ପାଣି 6.3 ଅଛି ଏବଂ ଏଇଟା କନଷ୍ଟାଣ୍ଟ ବି ହେଇଗଲାଣି। ତେଣୁ ଫାର୍ଦର ଉପରମୁଣ୍ଡ ଫାର୍ଦର ବର୍ଷା ନାହିଁ। ଗତକାଲି ଯେଉଁ ରାସଗୋବିନ୍ଦପୁର ବାରିପଦା ଏରିଆରେ ବର୍ଷା ହେଇଗଲା, ସେଇ ପାଣିଟା ଏବେ ପାସ୍ କରୁଛି ଏବଂ 6.3ରେ ଏଇଟା ରହିଯାଇଛି। ବିଭାଗ ତରଫରୁ ସବୁବେଳେ ଆମେ ସଜାଗ ଅଛୁ। ଯେଉଁଠି ଦୁର୍ବଳ ଜାଗା ଅଛି ଆମେ ସେଟା ନଜର ଭିତରେ ରଖିଛୁ। ଯଦି କିଛି ସେଇ ସମୟ କିଛି ଅସୁବିଧା ହୁଏ, ଆମେ ସାଙ୍ଗେ ସାଙ୍ଗେ ତାର କେୟାର ନେବୁ।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ସରକାର। ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଥିବା ବେଳେ ପ୍ରସ୍ତୁତ ହୋଇ ରହିବାକୁ ଜିଲ୍ଲାପାଳଙ୍କ ସହ ବୈଠକ କରାଯାଇଛି। ବନ୍ୟା ଆଶଙ୍କା ନାହିଁ ଓ ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି କୁହାଯାଇଛି।
5 ଲକ୍ଷ ରିଭର ବେଡ୍ରେ ପୁରା ଯିବ। ସୋ କୌଣସି ପ୍ରକାର ଆଲାର୍ମିଂ ସିଚୁଏସନ୍ କେଉଁଠି ବି ନାହିଁ। Still we are alert.
ଆମ ନୋଡ଼ାଲ ଅଫିସର ଫ୍ଲଡ଼୍ କୁହାହେଇଛି, କଟକରେ ସେ ଅଛନ୍ତି, ସେ ବି ରିଭ୍ୟୁ କରୁଛନ୍ତି କଟକରେ। ଆଣ୍ଡ ଏଠି ବି ଆମେ ପୁରା କ୍ଲୋଜ୍ ୱାଚ୍ ରହିଛୁ ସମସ୍ତେ, everybody is alert, quite alert.
ଆଜି ଆମେ କଲେକ୍ଟରମାନଙ୍କ ସାଙ୍ଗରେ ବି ମିଟିଂ କରୁଛୁ। ଯଦି ହଉ ବର୍ତ୍ତମାନ ଏମିତି ସ୍ଥିତି ନାହିଁ, ହେଲେ ମଧ୍ୟ ଆମେ ସତର୍କ ରହୁଛୁ। ଆଉ ଆଜି ଯେଉଁ ପାଣି ପାସ୍ ହେବ ମୁଣ୍ଡଲିରେ, ସେଇଟା ମଧ୍ୟ ଯେତେ ପାସ୍ କରିବା କଥା ଯେଉଁ ଆପଣଙ୍କୁ କହିଛନ୍ତି ସେତେ ହେବ। और ଆମେ କିନ୍ତୁ ହେଲେ ମଧ୍ୟ ସବୁ କଲେକ୍ଟରମାନଙ୍କୁ ବି ଆଲର୍ଟ ରଖିଛୁ, ଆମେ ବି ଆଲର୍ଟ ଅଛୁ और ଆମେ ଆଶା କରୁଛୁ ଯେ ଏଇଟା ଶୃଙ୍ଖଳାରେ ହେଇଯିବ।
ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଫଳରେ କାଲିଠାରୁ ପୁଣି ବର୍ଷା ବଢ଼ିପାରେ। ତେଣୁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। Bureau report, news 7।